ଚାଲିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ରେଞ୍ଜ ଅଧୀନରେ ପକ୍ଷୀ ଗଣନା। ତ ବନ ବିଭାଗ ଟିମ୍ ଗଠନ କରି ଏବେ ମହାନଦୀଠୁ ଆରମ୍ଭ କରି ବିଭିନ୍ନ ଜଳାଶୟରେ ପକ୍ଷୀ ଗଣୁଛି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏ ହେଉଛି ବିନିକା ବନ ବିଭାଗର ଯେଉଁ ଟିମ୍ ରହିଛନ୍ତି, ଫରେଷ୍ଟର ଅଛନ୍ତି, ତାଙ୍କ ଟିମ୍ ବର୍ତ୍ତମାନ ଯେଉଁ ମହାନଦୀ ରହିଛି ପାପକ୍ଷ ଘାଟ ପାଖରେ ବର୍ତ୍ତମାନ ପକ୍ଷୀ ସେମାନେ ଗଣୁଛନ୍ତି। ଯେହେତୁ ମହାନଦୀର ଏ ଯେଉଁ ଜଳାଶୟ ରହିଛି, ବିଭିନ୍ନ ବିଦେଶୀ ପକ୍ଷୀ ମଧ୍ୟ ଆସିଛନ୍ତି। ତ ଯେହେତୁ ପକ୍ଷୀ ଗଣୁଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ଯିଏକି ବନମାଳୀ ପାଣ୍ଡେ ଫରେଷ୍ଟର। ଆଜ୍ଞା, କ'ଣ କହିବେ ଯେଉଁ ପକ୍ଷୀ ଗଣୁଛନ୍ତି?
ଏବେ ଦେଖନ୍ତୁ, ଆମର ମହାନଦୀ ଅବବାହିକାର ପାପକ୍ଷ ଠାରୁ ବିନିକା ବ୍ରିଜ୍ ପର୍ଯ୍ୟନ୍ତ ଆମେ ଗୋଟେ ଟିମ୍ ନେଇଛୁ ଏବଂ ଏଥିରେ ବିଭିନ୍ନ ପ୍ରକାର ପକ୍ଷୀ ଆମର ପ୍ରଜାତିର ଆସୁଛନ୍ତି, ଯାହାକି ପାଣିକୁଆଳି, ମାଛରଙ୍କା, ବଗ, ହସରାଲି, ବିଭିନ୍ନ ପ୍ରକାରର ପକ୍ଷୀ ଆସୁଛନ୍ତି। ଏଥିରେ ସୁରକ୍ଷିତ ଭାବରେ ସେମାନେ ରହୁଛନ୍ତି ବୋଲି ହଜାର ହଜାର ସଂଖ୍ୟାରେ ଏଠି ଆସିକରି ଆମର ଏ ବିନିକା ମହାନଦୀ ଅବବାହିକାରେ ସେମାନେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ମଣିକରି ଆସୁଛନ୍ତି ଏବଂ ଏହା ଏଠିକାର ଲୋକମାନେ ମଧ୍ୟ ତାକୁ ସୁରକ୍ଷା ଦିଗରେ ସବୁବେଳେ ଚେଷ୍ଟା କରୁଛନ୍ତି। ଏହିପରି ଭାବରେ ଆମେ ଆମର ବିନିକା ରେଞ୍ଜ ତରଫରୁ ଆମେ ଏଇଟା ପକ୍ଷୀ ଗଣନା କାମ ଚାଲିଛି।
ତ କେତେ ପକ୍ଷୀ ଗଣିଲେନ ଆଜ୍ଞା?
ଏବେ ତ ଦେଖିଲୁଣୁ ହଜାର ସଂଖ୍ୟାର ପକ୍ଷୀ ଦେଖିବାକୁ ମିଳୁଛି। ଆମେ ଏବେ ଗୋଟେ ଦଳ ଦେଖିଲୁ, 700 ପାଖାପାଖି ଜଣାପଡ଼ୁଛନ୍ତି।
ତ ସୁରକ୍ଷିତ ସ୍ଥାନ ବୋଲି ପକ୍ଷୀ ଆସୁଛନ୍ତି?
ହଁ, ଏଇଠି ସୁରକ୍ଷିତ ରହୁଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ, ମାଛ ମରାଳିମାନେ ମଧ୍ୟ ସେ ପକ୍ଷୀମାନଙ୍କର ସୁରକ୍ଷା ଦିଗରେ ତତ୍ପରତା ନେଉଛନ୍ତି। ତତ୍ସତ୍ତ୍ୱେ ସେମାନେ ନିଜକୁ ନିର୍ଭୀକ ମନେ କରିକରି ଏଠିକାର ବାତାବରଣ ଏବଂ ଏଠିକାର ପରିବେଶ ସୁସ୍ଥ ଥିବାର ଅନୁମାନ କରାଯାଉଛି ଏବଂ ସେମାନେ ନିରାପଦ ଭାବରେ ବର୍ଷକ ବର୍ଷ ଏ ବର୍ଷ ଅଧିକ ସଂଖ୍ୟାରେ ଆସୁଥିବାର ଆମେ ଅନୁମେୟ କରୁଛୁ।
ଦେଖନ୍ତୁ, ଯେହେତୁ ମହାନଦୀ ରହିଛି, ଏଇ ଜଳାଶୟରେ ଯଦି ଦେଖିବା, ଏଠି ଯେଉଁ ମତ୍ସ୍ୟଜୀବୀ କଥା କୁହନ୍ତୁ କି ସ୍ଥାନୀୟ ଲୋକେ ପକ୍ଷୀ କୌଣସି ଅସୁବିଧା କରୁନାହାନ୍ତି ଆଉ ପକ୍ଷୀ ନିଜକୁ ସୁରକ୍ଷିତ ଭାବୁଥିବାରୁ ଏଠାକୁ ପକ୍ଷୀମାନଙ୍କ ସମାଗମ ହେଉଛି ହଜାର ହଜାର। ଜଣେ ସ୍ଥାନୀୟ ବାସିନ୍ଦା ଆଜ୍ଞା, କ'ଣ କହିବେ ଯେଉଁ ବନ ବିଭାଗ ଏଠି ପକ୍ଷୀ ଗଣୁଛି?
ଦେଖୁନ୍, ପ୍ରତିବର୍ଷ ତ ବନ ବିଭାଗ ପକ୍ଷୀ ଗଣନା କରୁଛନ୍। ଶୀତ ମାସ ଆସିଲାକେ ପ୍ରତିବର୍ଷ ବିଦେଶରୁ ବୋଧେ ପକ୍ଷୀମାନେ ପ୍ରାୟତଃ ଆସିକରି ଏନେ ତାଙ୍କର ଆଶ୍ରା ଜମାନ୍ତି। ଆଉ ଏଠି ବୋଧେ ତାଙ୍କୁ ସୁରକ୍ଷିତ ସ୍ଥାନ ପାଇଁ ଲାଗୁଛି, ଯେଠି ସେମାନେ ତାଙ୍କର ବଂଶ ବିସ୍ତାର ଲାଗି ଅଣ୍ଡା ଫଣ୍ଡା ବୋଧେ ବି ଦେଉଛନ୍ ବୋଧେ, ସେଥିର୍ଲାଗି ବହୁତଟି ଆସିକି ରହୁଛନ୍ତି। ଦେଖନ୍ତୁ, ପ୍ରାୟ ଦେଖନ୍ତୁ ଆସି ଦେଖନ୍ତୁ, ହାରାହାରି 400-500 ପକ୍ଷୀ ଗୋଟେ ରୁଟ୍ରେ ଆସୁଛନ୍ତି ପୁରା। ଦେଖନ୍ତୁ, ସମସ୍ତେ ନୂଆ ପକ୍ଷୀ ପ୍ରାୟ, ତ ଆମେ ବି ଚିହ୍ନିବାଟା କଷ୍ଟକର ହେଇଯାଉଛି ସେ ପକ୍ଷୀମାନଙ୍କୁ। ତ ସାର୍ମାନେ ଆସିଛନ୍ତି, ସେ ପକ୍ଷୀମାନଙ୍କ ନାଁ ମାନେ ବି ସେ ଜାଣିଛନ୍ତି। ଆଉ ଗୋଟେ ଭଲ ପ୍ରୟାସ ଗୋଟେ, ଆଉ ତାଙ୍କୁ ଆମେ ସମସ୍ତେ ଜାଣିବାର କଥା ଆଉ ସୁରକ୍ଷିତ ରଖିବାର କଥା ପକ୍ଷୀମାନଙ୍କୁ ଟିକେ।
କେମିତି ପକ୍ଷୀ ଗଣୁଛି ବନ ବିଭାଗ ବୋଲୁଛନ୍ ଆଜ୍ଞା?
ପ୍ରତିବର୍ଷ ତ ଗଣୁଥିଲା, ଏଇ ବର୍ଷ ମଧ୍ୟ ଆସିଛନ୍ତି। ଏଠି ପାପକ୍ଷରୁ ବ୍ରିଜ୍ ତକ୍ ଚାଲିଛି ସବୁ, ଯେତେ ଜଳାଶୟ ଅଛି ସବୁ ଜାଗାକୁ ଯାଇକରି ବିଭାଗ ତରଫରୁ ଗଣନା କରୁଛନ୍। ଆଉ ଆଗକେ ସବୁ ଜଳାଶୟମାନଙ୍କୁ ଗଣନା କରୁଥିବେ ବୋଧେ ଆମର ଆଶା।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ମହାନଦୀରେ ପକ୍ଷୀ ଗଣନା ଚାଲିଛି, ବହୁତ ଶହ ଶହ ସଂଖ୍ୟାରେ ପକ୍ଷୀ ବର୍ତ୍ତମାନ ମହାନଦୀରେ ରହିଛନ୍ତି। ଆମ ସାଥିରେ ଆଉ ଜଣେ ଯିଏକି ରେଞ୍ଜ ଫରେଷ୍ଟର ଅଛନ୍ତି, ଜନ୍ମଞ୍ଜୟ ମାଝୀ ଯିଏକି। ଆଜ୍ଞା, କେତେଟି ଟିମ୍ ଗଠନ ହେଇକି ଆପଣ ପକ୍ଷୀ ଗଣୁଛନ୍ତି?
ଆମର ବିନିକା ରେଞ୍ଜରେ 8ଟି ଟିମ୍ ଗଠନ କରାହେଇଛି। ଆରୁ ବିଭିନ୍ନ ସେକ୍ସନରେ ଯେନ୍ ଜାଗା ମାନକେ ଆମର ବନ୍ଧ ଅଛି, ସେ ଜାଗାରେ ସବୁ ଟିମ୍କୁ ଆଲର୍ଟ କରାହେଇଛି ଆଉ ଭଲରେ ପକ୍ଷୀ ଗଣନା ଚାଲିଛି।
8ଟା ଟିମ୍ ଗଠନ ହେଇଛି?
ହଁ, 8 ଟିମ୍।
କେଉଁ କେଉଁ ଜାଗାରେ ଗଣୁଛନ୍ତି ଆଜ୍ଞା?
ଆମର ଡୁଙ୍ଗରିପାଲି, ଆମ କୁଡ଼ିଆମୁଣ୍ଡାର 3ଟା ଟିମ୍, ଆମ ରାମପୁରରେ ଗୋଟେ ଟିମ୍, ବିନକାରେ 3ଟା ଟିମ୍।
ଟୋଟାଲ 8ଟି ଟିମ୍?
8ଟି ଟିମ୍ ସାର୍।
କେଉଁ କେଉଁ ପ୍ରକାର ପକ୍ଷୀ ଗଣୁଛନ୍ତି, କ'ଣ କହିବେ?
ଆମର ଯେତେ ଆମର ପାଣି ବୁଟକୁଲ, ତାପରେ ହଂସରାଲି, ଯାହା ବି ଯଦି ବିଦେଶୀ ପକ୍ଷୀ ଯଦି ଆଉଛି, ସବୁକୁ ଆମେ ଆପ୍ ମାଧ୍ୟମରେ ବି ତାକୁ ସର୍ଚ୍ଚ କରିକିନା ଗଣନା ଚାଲିଛି।
ଦେଖନ୍ତୁ, ଯାହା କହୁଛନ୍ତି, ଯେହେତୁ ଦେଖିବା ବିନିକା ଡୁଙ୍ଗରିପାଲି ବ୍ଲକ ଯେଉଁ ରହିଛି, ଯେଉଁ ବିନିକା ଯେହେତୁ ବନ ବିଭାଗ ଅଧୀନରେ ରହିଛି, 8ଟି ଟିମ୍ ଗଠନ କରି ବର୍ତ୍ତମାନ ବନ ବିଭାଗ ପକ୍ଷୀ ଗଣନା କରୁଛି ବିଭିନ୍ନ ଜଳାଶୟରେ। ମହାନଦୀ କଥା କୁହନ୍ତୁ, ପୋଖରୀ, ବିଭିନ୍ନ ସ୍ଥାନରେ ଯଦି ଦେଖିବା, 8ଟି ଟିମ୍ ଗଠନ କଲା, ବର୍ତ୍ତମାନ ହଜାର ହଜାର ପକ୍ଷୀ ଗଣନା କରୁଛନ୍ତି। ଯଦି ଦେଖିବା, ସୁରକ୍ଷିତ ସ୍ଥାନ ରହିଥିବାରୁ ଏଠାକୁ ଅତ୍ୟଧିକ ପକ୍ଷୀ ଆସିଥିବା ମଧ୍ୟ ସୂଚନା ମିଳୁଛି। ତ ଅଧିକ ଯେହେତୁ ବିଦେଶୀ ପକ୍ଷୀ ଆସୁଛନ୍ତି, ସୁରକ୍ଷିତ ସ୍ଥାନ ବୋଲି ବର୍ତ୍ତମାନ ବନ ବିଭାଗ ପକ୍ଷୀ ଗଣନା ଜୋରସୋରରେ କରୁଛି। ବିନିକାରୁ ଦିଲୀପ କୁମାର ସାହୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।